ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କର ଅଞ୍ଜୁ। ଆଉ ସାଙ୍ଗମାନେ, ଆଜି ପ୍ରକୃତି ବିଷୟରେ ମୁଁ କିଛି କହିବି। ଆପଣ ତ ଜାଣିଛନ୍ତି ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, କିନ୍ତୁ ବ୍ଲଗ୍ ଭିଡ଼ିଓ କରିବା ହିଁ ମୋର ଉଦ୍ଦେଶ୍ୟ ନୁହେଁ। ଯେତେବେଳେ ଯେଉଁ କଥା ମୋ ଆଖି ଆଗରେ ଆସିବ, ସେ ପ୍ରକୃତିର ହେଇଥାଉ କିମ୍ବା ଅନ୍ୟ କିଛି ସିଚୁଏସନ୍କୁ ନେଇକି ହେଇଥାଉ, ମୁଁ ଆପଣମାନଙ୍କ ଆଗରେ ନିଶ୍ଚୟ ସେ ଜିନିଷକୁ ଦେଖାଇବାକୁ ମୁଁ ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ଆଉ ଆଜି ମୁଁ ପ୍ରକୃତି ବିଷୟରେ କିଛି ଆପଣମାନଙ୍କୁ ଶୁଣେଇବି, ଯାହାକି ମଣିଷ ଦ୍ୱାରା ହିଁ ସବୁକିଛି ହେଇଛି ଆଉ ମଣିଷ ହିଁ ପ୍ରକୃତିକୁ ନଷ୍ଟ କରିଛି। ସେଇଥିପାଇଁ ମଣିଷ ଆଜି ଏତେ ଦୁଃଖ କଷ୍ଟର ଫେସ୍ କରୁଛି। ଯଦି ଭଲ ଲାଗିବ, ନିଶ୍ଚୟ ସାଙ୍ଗମାନେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଗବାନଙ୍କ କରିସ୍ମା ଦେଖନ୍ତୁ, ଚାରିଆଡ଼େ କେବଳ ସବୁଜ ରଙ୍ଗରେ ସୁସଜ୍ଜିତ ପୃଥିବୀ। ଆଉ ଆମେ ତାକୁ କାଟି ସଫା କରିଦେଉଛୁ, କିନ୍ତୁ ସେ ଆମକୁ ରକ୍ଷା କରୁଛି। ମଣିଷ ଭଗବାନଙ୍କୁ ବହୁତ ରଙ୍ଗ ଦେଖେଇଛି, ଆଉ ଲାଗୁଛି ଭଗବାନ ଏବେ ମଣିଷକୁ ରଙ୍ଗ ଦେଖେଇବାକୁ ଆରମ୍ଭ କରିଛନ୍ତି। ଭଗବାନ ବି କ'ଣ ରଙ୍ଗ ଦେଖେଇଛନ୍ତି ନା ମଣିଷଙ୍କୁ ପ୍ରକୃତି ଦହନର ଉଚିତ ଶିକ୍ଷା ଦେଇଛନ୍ତି। ଘରେ ବନ୍ଦ ହେଇ ଆଜି ରହିବା ପରେ ହିଁ ଲୋକ ବୁଝିପାରିଲେ ଯେ ପ୍ରକୃତିକୁ ସେମାନେ କେତେ କନ୍ଦେଇଛନ୍ତି। ସତରେ ସାଙ୍ଗମାନେ, ପ୍ରକୃତିକୁ ମଣିଷ କେତେ ନଷ୍ଟ କରିଛି, କେତେ ବିନାଶ କରିଛି, ପ୍ରକୃତିକୁ କେତେ କନ୍ଦେଇଛି ମଣିଷ। ଆଉ ଏବେ ମଣିଷର ପାଳି ବୋଧେ ତାଙ୍କ ରଙ୍ଗ ଏବେ ଦେଖେଇବା ଆରମ୍ଭ କରିଦେଇଛନ୍ତି ନା। ପ୍ରକୃତିର ଯେମିତି ମଣିଷ କ୍ଷତି କରିଛନ୍ତି, ଆଜି ମଣିଷ ସହିତ ସେଇଆ ହିଁ ହେଉଛି ନା ସାଙ୍ଗମାନେ? ପ୍ରକୃତି ହିଁ ସମସ୍ତଙ୍କୁ ପୋଷଣ କରୁଛି, ପ୍ରକୃତି ହିଁ ସବୁ କିଛି ରୋପଣ କରୁଛି। ପ୍ରକୃତିରୁ ବଡ଼ ଆଉ ଆଶୀର୍ବାଦ ଏ ଦୁନିଆରେ ନାହିଁ। ଆଉ ପ୍ରକୃତି ସହିତ ଯିଏ ଖେଳ ଖେଳୁଛି, ତା'ଠାରୁ ବଡ଼ ପାପୀ ଏ ଦୁନିଆରେ ଆଉ କେହି ନାହାନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ପ୍ରକୃତିକୁ ସୁରକ୍ଷା ଦେବା। ତା'ଠାରୁ ବଡ଼ ଆଉ କ'ଣ ଦୁନିଆରେ କାମ ଅଛି ସାଙ୍ଗମାନେ, ଆପଣମାନେ ହିଁ କୁହନ୍ତୁ। ପ୍ରକୃତିର ସଂରକ୍ଷଣ ଆମର କର୍ତ୍ତବ୍ୟ, କାହିଁକିନା ପ୍ରକୃତି ସହିତ ଯୋଡ଼ି ହେଇଛି ଆମର ଜୀବନ। ମୁଁ ସତ କହିଲି ନା ସାଙ୍ଗମାନେ? ଆଉ ପ୍ରକୃତିକୁ ଆମେ ଯଦି ନଷ୍ଟ କରିବା, ତାହେଲେ ଆମେ ଆମ ନିଜ ଜୀବନକୁ ହିଁ ଆମେ ନଷ୍ଟ କରୁଛୁ। ଆଉ ପ୍ରକୃତି ନଥିଲେ ଆମ ଜୀବନ ତ କିଛି ମୂଲ୍ୟ ନାହିଁ। ସାଗର ଠାରୁ ସାଗର କେମିତି ନାଚି ନାଚି କେତେ ଖୁସିରେ ନାଚୁଛି, ସେ ମନ ଇଚ୍ଛା ଚାରିଆଡ଼େ ସେ ନାଚି ବୁଲୁଛି। ଯଦି ମୁଣ୍ଡ ଉପରକୁ ଥିବ ସାଙ୍ଗମାନେ, ଆପଣଙ୍କୁ କେହି ଆଙ୍ଗୁଠି ଉଠେଇ ପାରିବେନି। ଆପଣ ହସ ଖୁସିରେ ସବୁବେଳେ ଏମିତି ନାଚି ବୁଲୁଥିବେ। ଆଉ ପ୍ରକୃତି କାହାକୁ ଶିଖାଏ ନାହିଁ ସାଙ୍ଗମାନେ ଧୋକା ଦେବା। ୟାକୁ ତ ବାସ୍ ଆସେ ତ କେବଳ ଭଲ ପାଇବା ଆଉ ସମସ୍ତଙ୍କୁ ଆପଣେଇବା। ମୁଁ ଠିକ୍ କହିଲି ନା? ପବନର ସର ସର ଶବ୍ଦ, ପକ୍ଷୀର ଚୁଁ ଚାଁ ଶବ୍ଦ, ସମୁଦ୍ରର ଗର୍ଜନ, ଜଙ୍ଗଲରେ ନାଚୁଥିବା ମୟୂର, ଏମାନଙ୍କ ମୂଲ୍ୟ କ'ଣ କେବେ କେହି ଦେଇପାରିଛି? ଏମାନେ ହେଉଛନ୍ତି ଅମୂଲ୍ୟ। ଆଉ ଏମାନେ ପ୍ରକୃତିର ବରଦାନ। ଏମାନଙ୍କୁ ସାଙ୍ଗମାନେ କେହି ନଷ୍ଟ କରନ୍ତୁ ନାହିଁ, ଜଙ୍ଗଲର ସୁରକ୍ଷା କରନ୍ତୁ। ଯେମିତି ଆମେ ହାଣି ଦେଉଛୁ, ଗଛ ହାଣିକି ବଡ଼ ବଡ଼ କୋଠା ତିଆରି ହେଉଛି, ବଡ଼ ବଡ଼ କାରଖାନା ତିଆରି ହେଉଛି, କିନ୍ତୁ ଏଇ ଯେଉଁ କାରଖାନାରୁ ଦୂଷିତ ଧୂଆଁ ବାହାରୁଛି, ସେ ଧୂଆଁ ତ ସେଇ ମଣିଷମାନଙ୍କର ହିଁ କ୍ଷତି କରୁଛି ନା। ତାହେଲେ ଆମେ ଯଦି ଜଙ୍ଗଲର ସୁରକ୍ଷା କରିପାରିବାନି, ତାହେଲେ ଆମେ ନିଶ୍ଚୟ ତ ଆମେ ପ୍ରତିଦିନ ଗୋଟେ ଗଛ, ପ୍ରତିଦିନ ନହେଲେ ବି ମାସକୁ ତ ଥରେ ଲେଖାଏଁ ଗୋଟିଏ ଗଛ ଲଗେଇ ଆପଣ ପ୍ରକୃତିକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନଙ୍କୁ ତ ଜଣା ନାହିଁ ଯେ ଗଛ ବିନା ଆମର ଜୀବନ ଅଧୁରା ହେଇଥାଏ। ଗଛରୁ ଅମ୍ଳଜାନ ସବୁବେଳେ ଆମ ଦେହକୁ ଆସୁଛି, ସେଇଥିପାଇଁ ଆମେ ସୁସ୍ଥ ରହିଛୁ ସାଙ୍ଗମାନେ, ଆଉ ପରିବେଶ ମଧ୍ୟ ସୁସ୍ଥ ରହିଛି। ଯଦି ଗଛ ହିଁ ନଥିବ, ତାହେଲେ ମଣିଷ ଜୀବନ କ'ଣ ସତରେ ବଞ୍ଚିପାରିବ? ଯଦି ନାହିଁ, ତାହେଲେ ନିଶ୍ଚୟ ସାଙ୍ଗମାନେ ମୋ କଥାରେ ଯଦି ଏକମତ ହେଇଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ନିଶ୍ଚୟ ଦବାଇବେ ଅଲ୍ ନୋଟିଫିକେସନ୍ରେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ବି ମୁଁ ପ୍ରଥମେ ଛାଡ଼ିବି, ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ମା ନାଗକାଟି।
Yeah.